ହ୍ୟାଲୋ ଫ୍ରେଣ୍ଡସ୍, ନମସ୍ତେ, ଜୟ ଜଗନ୍ନାଥ। ମୋର ଆଉ ଗୋଟେ ବ୍ଲଗ୍କୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଗତ ଭିଡ଼ିଓରେ ଆପଣମାନେ ଦେଖିଥିଲେ ଆମେ ବାହାରିଥିଲୁ, ବାହାରିକି ଅଧ ରାତି ହେଇଗଲାଣି, ରାତି 2ଟା, 2ଟା 2:30 କି 3ଟା ପାଖାପାଖି ହେଲାଣି। ଆମେ ଆସିକି ପହଞ୍ଚିଗଲୁ ଏବେ ତପ୍ତ ପାଣିରେ। ଯେଉଁମାନେ ଏ ରାସ୍ତା ଦେଇ ଯାଇଛନ୍ତି ସେମାନେ ତ ପ୍ରାୟ ଜାଣିଥିବେ ଯେ ତପ୍ତପାଣି ଗୋଟେ ଉଷ୍ମ ପ୍ରସ୍ରବଣ। ବ୍ରହ୍ମପୁର ଜଷ୍ଟ ପୂର୍ବରୁ ପଡ଼େ, ଜଷ୍ଟ ମାନେ 2 ଘଣ୍ଟା ପୂର୍ବରୁ ପଡ଼େ। ଆମେ ପହଞ୍ଚିଲା ବେଳକୁ ସେଇଠି ହେଲାଣି ରାତି 2:30। ତଥାପି ଟିକେ ରହିବାର ବି ହେବ ବୋଲି ଭାବିକି ରହିଗଲୁ ଦେଖିବା ପାଇଁ। ଭାବୁଥିଲୁ କିଏ ନଥିବେ, କିନ୍ତୁ ସେତେବେଳେ ବି ଆବାଜ ଶୁଭୁଥିଲା। ଭିତରୁ ଯାଇ ଦେଖିଲା ବେଳେ ଥିଲେ ଲୋକମାନେ ଗାଧଉଥିଲେ ସେତେବେଳେ ବି। ଏଇଠି ଗୋଟେ ଉଷ୍ମ ପ୍ରସ୍ରବଣ ଅଛି, ଗୋଟେ ପାଣି କୁଣ୍ଡ ଅଛି। ସେଠି ଗୋଟେ ମାଆଙ୍କୁ ପୂଜା କରାଯାଏ। ମା କନ୍ଧୁଣୀ ଦେବୀ ନାମରେ ଦେବୀ ଏଠି ପୂଜା ପାଉଛନ୍ତି। ଏଠି ଆଗରୁ ବି ବହୁତ ଥର ଆସିଛୁ, କିନ୍ତୁ ଏଥର ଯେତେ ଥର ଏଇ ରାସ୍ତା ଦେଇକି ଯାଉଛୁ ଏଇଠି ରହୁଛୁ, ଟିକେ ରହିକି ମୁଣ୍ଡିଆ ମାରିକି ମାଆଙ୍କୁ ଦର୍ଶନ କରିକି ଯାଉ। ପିଲାମାନେ ବି ଜାଣିଛନ୍ତି ଏଇଠି ପଇସା ପକାଯାଏ ସେ କୁଣ୍ଡରେ, ସେଥିପାଇଁ ସମସ୍ତେ ଟଙ୍କାଟେ ଟଙ୍କାଟେ ଧରିକି ଆସିଛନ୍ତି ପଇସା ପକାଇବା ପାଇଁ। ଗୁଗୁଲ, ପରି, ବାବୁନୁ ସବୁ ସମସ୍ତେ ମୁଣ୍ଡିଆ, ପ୍ରଥମେ ମାଆଙ୍କୁ ମୁଣ୍ଡିଆ ମାରିକି ପଛ ଆଡ଼କୁ ଗଲେ ସେ କୁଣ୍ଡ ଦେଖାଯାଏ। ଚାଲନ୍ତୁ ଦେଖିବେ ଆପଣମାନେ ବି କେମିତି ଅଛି। ପୁରା ପାଣି ଗରମ ପାଣି ଥିଲା। ଏଇ ଯେଉଁ କୁଣ୍ଡରେ ମଝିରେ ଅଛନ୍ତି ମା, ସେଇଠି ସବୁ ପଇସା ମାନେ ପକାନ୍ତି। ପାଣି ପୁରା ଏମିତି ଫୁଟୁଥିବାର ଦେଖାଯାଏ ସେଇଠି, ପୁରା ଫୁଟକା ଫୁଟକା ହୋଇ ପାଣି ଉପରକୁ ବାହାରେ। ବହୁତ ସୁନ୍ଦର ଜାଗା ବି, ଗାଧେଇଲେ ବି ଭଲ ଲାଗେ। ଆଉ ଏଇଠିର ପାଣିରେ ଗାଧେଇଲେ ବି କ'ଣ ଦେହରେ ଯଦି କୌଣସି ଚର୍ମ ରୋଗ ଥିବ ସେଇଟା ବି କମିଯାଏ କହନ୍ତି। ଆପଣମାନେ ବିଶ୍ୱାସ କରିପାରିବେନି, ରାତି 2ଟା ବେଳେ ବାବୁନୁ ଆଉ ପରି ଗାଧେଇଲେ ବି। ଶୀତ, ଏତେ ଶୀତ ହେଉଥିଲା, ରାତି 2ଟା, 2:30, 3ଟା ହେଇଥିବଣି ବୋଧେ, ମୁଁ ଟାଇମ୍ ଦେଖିନଥିଲୁ, କିନ୍ତୁ ସେଇ ପାଖାପାଖି। ସମସ୍ତେ ଶୀତରେ ଥରୁଛୁ, କିନ୍ତୁ ପରି ବାବୁନୁ ଗାଧେଇଲେ। ଗାଧେଇଲା ଏ ଦେଖନ୍ତୁ ବାବୁନୁ ପାଲଟୁଛି ଗାଧେଇବା ପାଇଁ। ପରି ଗାଧେଇକି ପଳେଇ ଆସିଲାଣି, ତାକୁ ଫାଷ୍ଟ ଗାଧେଇ ଦେଲି। ସେ ଗାଧେଇବି କହିଲା, ହଉ ଠିକ୍ ଅଛି ଗାଧା, ଦେହକୁ ବି ଭଲ ଭାବିକି ମୁଁ ଗାଧେଇ ଦେଲି। ଅନ୍ୟମାନେ ବି ସେଠି ଗାଧଉଥିଲେ, ସେଥିପାଇଁ ଭିଡ଼ିଓ ବି କରିନି। ମାମୁନି ତା ଚୁଟି ପକାଉଛି, ବାବୁନୁ ଗାଧେଇକି ଆସିଲା। ଗୁଗୁଲୁ ଏଇଠି ପଇସା ପକାଉଛି, ଦେଖୁଛି ମାଆଙ୍କୁ, ସେଇ ପାଣିକୁ ଅନେଇକି ବସିଛି। ଅନ୍ୟମାନେ ବି ଦେଖୁଛନ୍ତି ଛୋଟ ପିଲାମାନେ କେମିତି ଗାଧଉଛନ୍ତି ଭାବିକି, କିନ୍ତୁ ସେମାନେ ଗାଧଉଛନ୍ତି। ଗାଧେଇଲେ, ଗାଧେଇଲା ପରେ ଆମେ ଦର୍ଶନ କଲୁ, ମାଆଙ୍କୁ ଦର୍ଶନ କଲୁ। ମାଆଙ୍କୁ ଦର୍ଶନ କଲା ପରେ ଆମେ ବାହାରି ପଡ଼ିଲୁ ସେଇଠୁ। ବାହାରିକି ଆମେ ଆଉ ଥରେ ଶୋଇପଡ଼ିଲୁ, ଚଲେଇବା ଲୋକ ଚଲାଉଥିଲେ। ସେଇଟା ପାର ହେଲା ପରେ ଘଣ୍ଟେ 2 ଘଣ୍ଟା ପରେ ବ୍ରହ୍ମପୁର ପହଞ୍ଚିଲୁ, କିନ୍ତୁ ନିଦ ଭାଙ୍ଗିଲା ବେଳକୁ ବ୍ରହ୍ମପୁର ବି ପାର ହେଇଗଲାଣି, ସବୁ ଦୋକାନ ବଜାର ବନ୍ଦ। ସେଇଠୁ ରାସ୍ତା ପଚାରିକି ଆମେ ଯିବା ରାସ୍ତା ଧରିଲୁ। ପାହାନ୍ତିଆ ଟାଇମ୍ରେ ଗୋଟେ ଜାଗାରେ ରଖିଲେ, ୟାଙ୍କୁ ଭୋକ ଲାଗିଲା, ତାଙ୍କେ ଖାଇଲେ, ତା ସହିତ ଆମେ ବି ଟିକେ ଟିକେ ଖାଇଦେଲୁ। ଇଡ଼ଲି ଚଣା ତରକାରୀ ହେଇଥିଲା, ଆଉ କିଛି ଆଇଟମ୍ ସେ ବନେଇ ବି ନଥିଲା, ଅଧା ବନେଇଥିଲା। ସେଇଠୁ ଖାଇସାରିଲା ପରେ ରାସ୍ତା ପଚାରି ପଚାରି, ଯେତେ ବୋର୍ଡ଼ ନେଟ୍ ଥିଲେ ବି ମ୍ୟାପ୍ ଦେଖି ଯାଉଥିଲୁ, କିନ୍ତୁ ସେ ଛୋଟିଆ ଛୋଟିଆ ଗାଁ ଗହଳିର ରାସ୍ତା ନ ପଚାରିଲେ ଜଣାପଡ଼ୁନି। ଆମେ ସେଥିପାଇଁ ପଚାରିକି ଗଲୁ। ଦେଖନ୍ତୁ ଟିକେ ଟିକେ ସକାଳ ହେବାକୁ ଆସିଲାଣି, ଆକାଶ ଟିକେ ଲାଲ ଦେଖାଯାଉଛି, କିନ୍ତୁ ଏପଟେ ଏତେ କୁହୁଡ଼ି, ରାସ୍ତା ବି ପୁରା କୁହୁଡ଼ି ଭର୍ତ୍ତି ଯାଇଥିଲା, ବିଲକୁଲ ଦେଖାଯାଉନଥିଲା ସାମ୍ନାରେ କ'ଣ ଅଛି। ଭାବୁଥିଲି ସେ ଏରିଆ ବ୍ରହ୍ମପୁର ଟିକେ ଗରମ ନା, ଏତେ ନଥିବ କୁହୁଡ଼ି, କିନ୍ତୁ ସେଇଠି ବି ଏତେ କୁହୁଡ଼ି ଦେଖିକି ଆଶ୍ଚର୍ଯ୍ୟ ଲାଗିଲା। ଥଣ୍ଡା ବି ଥିଲା, କୁହୁଡ଼ି ବି। କୁହୁଡ଼ିକୁ ଏମିତି ଦେଖୁ ଦେଖୁ ସକାଳ ବି ହେଇ। ସକାଳର ଦୃଶ୍ୟ ବହୁତ ସୁନ୍ଦର ଥିଲା, ସୂର୍ଯ୍ୟ ଉଦୟ ହେଉଥିଲେ, ଗାଁ ଗହଳିର ରାସ୍ତା। ଏମିତି କେତେ ସମୟ ପାର ହେଲା ପରେ ଆମ ନିଜ ଯେଉଁ ଗାଁକୁ, ଆମ ଅଜା ଘରକୁ ଯିବୁ ଭାବୁଥିଲୁ, ସେଇ ଗାଁର ଏଣ୍ଟ୍ରାନ୍ସ ଆସିଲା। କିନ୍ତୁ ଏତେ ସୁନ୍ଦର ଲାଗୁଥିଲା ବୋଲେ ପିଲାବେଳେ ଯେଉଁ ଯାଇଥିଲୁ, ବହୁତ ଦିନ ହେଲା ଯାଇନୁ, ସେଇ ଟାଇମ୍ ଗୁଡ଼ା ମନେ ପଡ଼ିଯାଉଥିଲା। ଯେମିତି ଲାଗୁଥିଲା ପୁରା ପିଲାଦିନେ। ମୁଁ ଆହୁରି ପିଲାଦିନେ ନା ଏଇଠି ରହୁଥିଲି, ଏଇଠି ରହି ପାଠ ପଢ଼ିଛି, ସେଥିପାଇଁ ପୁରା ନିଜର ନିଜର ଲାଗୁଥିଲା ଗାଁଟି। ଏଇ ଯେଉଁ ସାଇଡ଼୍ରେ ଦେଖାଯାଉଛି ସ୍କୁଲଟେ, ଏଇ ସ୍କୁଲରେ ମୁଁ ପଢ଼ୁଥିଲି।
ଏମିତି ହେଇ ପୁରା ଗାଁରେ ପହଞ୍ଚିଗଲୁ। ବହୁତ ଖୁସି ଲାଗୁଛି ଯାଇକି ସମସ୍ତଙ୍କୁ ଦେଖିବୁ ଭାବିକି। ହେଇ ଆସିକି ପହଞ୍ଚିଗଲୁ ଆମ ଅଜା ଘରେ।
मेरे हाथ में तेरा हाथ हो।
ନାଇଁ ନାଇଁ, ଆଇ ଥାଉ,
ଭାତ ଆଜି ଆଉ ଅଛି ଗୁଡ଼ାଏ।
ହଉ ଥାଉ।
ଓହୋ।
ଚାଲ ଚାଲ ଚାଲ।
ଆଉ ମମି କେତେବେଳେ ଆଇବ ଲୋ?
ଆସୁଥିବେ, ତାଙ୍କେ ବି ଆସୁଥିବେ ବୋଧେ।
ଚାଲ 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 ଚାଲ।
ପିଲାଟା ଧରିବରେ ସେଇଟା କରିବାର।
ଆଙ୍କେ
ବସ ବସ।
ବସ ଟିକେ ବସ।
ଜଜି। ଆପଣମାନେ ଦେଖିଲେ, ଆମେ ଆସିଲା ପରେ ମାମୁଁ, ଆଈ, ଅଜା, ମାଉସୀ ସମସ୍ତେ ଆମକୁ ଜଗିକି ବସିଥିଲେ। ଆସିଲା ପରେ ସମସ୍ତଙ୍କୁ ଓଳିକି ହେଲୁ। ତାପରେ ହେଠି କୁହୁକୁ ଦେଖି କେବେ ଦେଖିନଥିଲେ, ଆଈ ଫାଷ୍ଟ ଟାଇମ୍ ଧରୁଛନ୍ତି। ତାଙ୍କୁ ଦେଲି ଧରିବା ପାଇଁ। ଆଈ, ମାଇଁ ମାନେ ସମସ୍ତେ ଅଛନ୍ତି। ଆକ୍ଚୁଆଲି ଆମେ କ'ଣ ପାଇଁ ଆସିଛୁ ନା, ଆମର ଜଣେ ମଝିଆ ମାମୁଁ, ତିନି ମାମୁଁ ଆମର, କିନ୍ତୁ ମଝିଆ ମାମୁଁ ଯିଏ ଥିଲେ ଗତ ବର୍ଷ ଅଚାନକ ଆମକୁ ସମସ୍ତଙ୍କୁ ଛାଡ଼ିକି ଚାଲି ଯାଇଥିଲେ। ବହୁତ ଦୁଃଖର କଥା, ମାନେ କେହି କେବେ ଭାବି ବି ନଥିଲେ ମାମୁଁ ଏମିତି ଆମକୁ ଛାଡ଼ିକି ପଳେଇବେ। ବହୁତ ଭଲ, ଏତେ ଭଲ ମାମୁଁ। ମୁଁ ପିଲାବେଳେ ବହୁତ ଗେଲ ହେଇଛି ତାଙ୍କ ପାଖରେ। ତାଙ୍କେ ଛାଡ଼ିକି ପଳେଇଥିଲେ, କିନ୍ତୁ ଗତ ବର୍ଷ ମୁଁ ଆସିପାରିନଥିଲି। ଏ ବର୍ଷ ତାଙ୍କ ପ୍ରଥମ ଶ୍ରାଦ୍ଧ ବାର୍ଷିକ, ସେଇଥିପାଇଁ ଆମେ ଆସିଛୁ। ଏଇଟା ହେଉଛି ଆମ ଆଈଙ୍କ ବାରି। ବାରି ଗୁଡ଼ା ସବୁ ମାନେ କେତେ ବର୍ଷ ତଳେ ଦେଖିଥିବାଟା ନା, ସବୁ ଦେଖିବାକୁ ବହୁତ ଇଚ୍ଛା ହେଉଛି। ସେଥିପାଇଁ ମୁଁ ଆସିକି ଆଗ ବାରିଆଡ଼େ ପଳେଇ ଆସିଛୁ ଦେଖିବା ପାଇଁ କେଉଁଠି କ'ଣ କେମିତି ଅଛି। ଯେମିତି ଥିଲା ସେମିତି ହିଁ ସବୁ ଜିନିଷ ଅଛି, କିନ୍ତୁ ଯିଏ ଛାଡ଼ିକି ଚାଲିଗଲେ ସେ ହିଁ ଚାଲି ଯାଇଛନ୍ତି। ଆଉ ସବୁ ଜିନିଷ ଯେଉଁଠୁ ଜିନିଷ ସେଇଠି ସେମିତି ହିଁ ଅଛି। ଦୁଃଖ ଆମକୁ ଆଗକୁ ଚାଲିବାକୁ ହବ। ସେମିତି ସମସ୍ତେ ଏତେ ଦୁଃଖକୁ ଭୁଲି ତ ନାହାନ୍ତି, ସମସ୍ତଙ୍କ ମନରେ ବହୁତ ଦୁଃଖ, କିନ୍ତୁ ଅନ୍ୟମାନଙ୍କୁ ଦେଖି ହସିବାକୁ ପଡ଼ୁଛି ସମସ୍ତେ। ଏଇ ଦେଖନ୍ତୁ, ବାରିଆଡ଼େ ନଡ଼ିଆ ଗଛ, ଲେମ୍ବୁ ଗଛ, କଦଳୀ ଗଛ, ଏମିତି ବିଭିନ୍ନ ପ୍ରକାର ଗଛ ଅଛି। ଆହୁରି ବି ବହୁତ ଗଛ ଥିଲା, ଏବେ ବୋଧେ କମ୍ ଅଛି। ଆଗରୁ ମୁନିଆ ଗଛ ଏମିତି କ'ଣ କ'ଣ ଥିଲା ସବୁ, ସାପଟା ଗଛ ଏଇଠି ଥିଲା, ଏତେ ଦେଖାଯାଉନି, କିନ୍ତୁ ଅଛି କେତେ ଗୁଡ଼ିଏ ଗଛ ଗୁଡ଼ିକ। ଏସବୁ ଗଛ ଦେଖିଲୁ। ଆଈ କେମିତି ସଫାସୁତୁରା କରିକି ରଖିଛନ୍ତି ବାରି ବଗିଚା, ଏ ବୟସରେ ବି ଅଜା ଆଈ ଦୁଇ ଜଣ ଯାକ, ସେଇଟା ଦେଖିକି ଆଶ୍ଚର୍ଯ୍ୟ ଲାଗୁଥିଲା। ଆମେ ଏତିକିରେ କାମ କରିବାକୁ ଅଳସ ହଉ, ତାଙ୍କେ ଏତେ ବଡ଼ ବାରିକୁ ବି ସଫା ସୁତୁରା, ଝାଟୁଆ ପାଟୁଆ, କେହି ନାହାନ୍ତି ବି କାମ କରିବାକୁ, କିନ୍ତୁ ତାଙ୍କେ ନିଜେ ନିଜେ ହିଁ ସବୁ ଚଉଁରା ସଫା, କାଠ ଚୁଲି ବି ଗୋଟେ ରଖିଛନ୍ତି ପାଣି ଫାଣି ତତେଇବାକୁ ବୋଧେ। ପଇଡ଼ ବାହାରିଛି ଗଛରୁ, ପଇଡ଼ ଥୁଆ ହେଇଛି। ସବୁ ଦେଖିକି ଖୁସି ଲାଗୁଛି ଗାଁର ପରିବେଶ ସବୁ ଦେଖିଲୁ। ତାପରେ ଶୋଇପଡ଼ିଲୁ କେତେ ସମୟ, 2 ଘଣ୍ଟା 3 ଘଣ୍ଟା ରାତ୍ରି ଅନିଦ୍ରା ପାଇଁ। ପୁଣି ଭୋଜି ଆରମ୍ଭ ହେଇଯାଇକି ସରିଗଲାଣି, ଆମେ ଆସିଲା ବେଳକୁ ସରି ଆସିଲାଣି। ସମସ୍ତେ ଲୋକ ପଳେଇଲେଣି, ଅଳ୍ପ ବହୁତ ଥିଲେ। ଆମେ ଉଠେଇକି ଆମେ ଯିବା ଭୋଜିକୁ କହିକି ଆସିଲୁ। ସେମାନେ ସବୁ କିଏ କିଏ ବସିଛନ୍ତି, ଆଉ ବାକି ଲୋକ ଖାଇକି ପଳେଇଲେଣି। ଆସିଲା ପରେ ପରୀ ବି ଖାଇନଥିଲା, ପରୀକୁ ଧରିକି ଆସିଲି। ତାପରେ ଆମେ ସବୁ ଏଠି ଖାଇଲୁ। ଏଇଠି ବି କେତେ ଜଣଙ୍କୁ ଦେଖିଲୁ ନୂଆ ନୂଆ, ଗାଁର ଶେଷ ଆଡ଼କୁ ଯେଉଁମାନେ ଆସିଥିଲେ, ଦେଖିକି ସମସ୍ତଙ୍କ ସହିତ ମିଶିକି ଭଲ ଲାଗିଲା। ହେଲା ଖାଇବା। ମାମୁନି, କକ ଆଉ ପପୁ ଏଠି ସବୁ ବାଢ଼ୁଛନ୍ତି, ସେମାନେ ବି ଖାଇନାହାନ୍ତି। ଅଜା, ମାମୁଁ ସମସ୍ତେ ବସି ଖାଉଛନ୍ତି। ଏଠି ଗୋଟେ ରୁମ୍ଟେ ଅଛି, ସେ ରୁମ୍ରେ ଗାଁର ସ୍ତ୍ରୀ ଲୋକମାନେ ବସି ଖାଉଛନ୍ତି। ସ୍ତ୍ରୀ ଲୋକମାନେ ବାହାରେ ବସୁନାହାନ୍ତି ଗାଁ ମାନଙ୍କରେ, ରୁମ୍ରେ ବସିଛନ୍ତି। ଭାତ, ଡାଲି, ଘାଣ୍ଟ, ପନିର ତରକାରୀ ଆଉ ଟମାଟୋ ଖଟା, କ୍ଷୀରି ହେଇଥିଲା ଭୋଜିରେ। ସମସ୍ତେ ଖାଉଛନ୍ତି, ପିଲାମାନେ ଆଉ ବଡ଼ ସ୍ତ୍ରୀ ଲୋକମାନେ ସବୁ। ଏମାନେ ଉଠିଲା ପରେ ଆମେ ବି ଖାଇଲୁ। ପପୁ ବି ଖାଇନଥିଲା। ପଚାରିଲି, ପପୁ ଖାଇଲୁ? ସେ କହିଲା ନାଇଁ ଖାଇନି। ଖାଇନଥିଲେ। ଆମେ ସମସ୍ତେ ବସି ଖାଇଲୁ। ଏଠି ପରି ଜଗିଛି, ମୁଁ ବସିଲେ ତାକୁ ଖୁଆଇବି, ମୁଁ ଖାଇବି। ଏମାନେ ସବୁ ଗାଁର ସ୍ତ୍ରୀ ଲୋକମାନେ, ସମ୍ପର୍କରେ ଆମର ସବୁ ମାଇଁ ଲାଗିବେ, ଆଈ ମାଇଁ ଏମିତି ବଉଁଶିକିଆ ସବୁ ବସି ସମସ୍ତେ ଭୋଜି।